ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଅନଲକ୍ 3.0 ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ଫୋକସ୍ କରାଯାଇ ନୂଆ ମାର୍ଗଦର୍ଶିକା ଜାରି କରାଯାଉଥିବା ସମୟରେ ଦେଶରେ କରୋନା ସଂକ୍ରମଣ କିନ୍ତୁ ହୁ ହୁ ହୋଇ ବୃଦ୍ଧି ପାଉଛି। ଏ ତମାମ ପ୍ରସଙ୍ଗକୁ ଗୋଟେ ପଟେ ରଖିବା, ଯଦି ଅନ୍ୟ ଏକ ଦିଗଟି ମଧ୍ୟ ସାମ୍ନାକୁ ଆସିବ, ତାହା ହେଉଛି ବର୍ତ୍ତମାନ ସମୟରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ନିଜର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରୁଛନ୍ତି। ଏ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଉପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏ ତମାମ ପ୍ରସଙ୍ଗକୁ ବାଦ ଦେଇ ଯଦି କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଉପରେ ବିଶ୍ଳେଷଣ କରିବା, ତେବେ ସେଥିରେ ପାଞ୍ଚଟି ନିର୍ଦ୍ଦିଷ୍ଟ ପଏଣ୍ଟ ରହିଛି। ପ୍ରଥମ ପଏଣ୍ଟ ରହିଛି, ଅବରୋଧ କ୍ଷେତ୍ରରେ ଲକଡାଉନ ଜାରି ରହିବ। ଅର୍ଥାତ୍ ଅବରୋଧ କ୍ଷେତ୍ର ଯେଉଁଠି ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଉଛି ବା ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଘଟୁଛି, ଏ ତମାମ ଅଞ୍ଚଳରେ ଲକଡାଉନ ଜାରି ରହିବ। କେନ୍ଦ୍ର ସରକାରଙ୍କ ଅନଲକ୍ 3.0ର କୌଣସି ଗାଇଡଲାଇନ୍ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଦ୍ୱିତୀୟ କ୍ଷେତ୍ରଟି ଆସୁଛି, ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି ବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ପ୍ରଥମେ ଲକଡାଉନ ସମୟରେ ସମ୍ପୂର୍ଣ୍ଣ ରାତ୍ରିକାଳୀନ କର୍ଫ୍ୟୁ କରାଯାଉଥିଲା। ପରବର୍ତ୍ତୀ ସମୟରେ ଅନଲକ୍ 1ରେ ରାତ୍ରିକାଳୀନ କର୍ଫ୍ୟୁକୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଗଲା। ଅନଲକ୍ 2ରେ ଏଥିରେ କିଛି କୋହଳ କରାଗଲା। ଏହି କର୍ଫ୍ୟୁକୁ ରାତି 9ଟାରୁ ବୃଦ୍ଧି କରାଯାଇ ସକାଳ 5ଟା ପର୍ଯ୍ୟନ୍ତ କରାଗଲା। କିନ୍ତୁ ଅନଲକ୍ 3ରେ ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଇଛି। ଯଦି ଆପଣଙ୍କର ରାତ୍ରି ସମୟରେ କୌଣସି କାର୍ଯ୍ୟ ରହୁଛି, ତେବେ ଆପଣ ସ୍ୱେଚ୍ଛାରେ ନିଜ କାର୍ଯ୍ୟ କରିପାରିବେ। ତେବେ ତୃତୀୟ ବଡ଼ ପଏଣ୍ଟଟି ସାମ୍ନାକୁ ଆସୁଛି, ଜିମ୍ ଏବଂ ଯୋଗ ସଂସ୍ଥାନ ଗୁଡ଼ିକୁ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଜିମ୍ ଏବଂ ଯୋଗ ସଂସ୍ଥାନ ପ୍ରଥମରୁ, ଅର୍ଥାତ୍ ମାର୍ଚ୍ଚ ମାସରୁ ବନ୍ଦ ଥିବା ସମୟରେ ଆଜି ଜାରି କରାଯାଇଥିବା ଗାଇଡଲାଇନ ଅନୁଯାୟୀ ଜିମ୍ ଏବଂ ଯୋଗ ସଂସ୍ଥାନ ଗୁଡ଼ିକୁ ଅନୁମତି ପ୍ରଦାନ କରାଯାଇଛି ଏବଂ ଏଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଗଷ୍ଟ 5 ପୂର୍ବରୁ କାର୍ଯ୍ୟକାରୀ କରାଯିବ ଏବଂ ଅଗଷ୍ଟ 5 ପରବର୍ତ୍ତୀ ସମୟରେ ଯୋଗ ଜିମ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କ'ଣ ପାଇଁ ଯୋଗ ଏବଂ ଜିମ୍ ସଂସ୍ଥାନକୁ ଅନୁମତି ଦିଆଗଲା? ଯୋଗ ଏବଂ ଜିମ୍ ସଂସ୍ଥାନକୁ ଏଥିପାଇଁ ଅନୁମତି ଦିଆଗଲା, କାରଣ କରୋନା ସଂକ୍ରମଣ ସମୟରେ ରୋଗ ପ୍ରତିରୋଧକ ଶକ୍ତି ହିଁ ଗୁରୁତ୍ୱ। ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଯୋଗ ଏବଂ ଜିମ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ଖୋଲିବା ଅତି ଆବଶ୍ୟକ ହୋଇପଡ଼ିଛି। ସ୍କୁଲ, କଲେଜ, କୋଚିଂ ଇନଷ୍ଟିଚ୍ୟୁଟ୍ ବା ସିନେମା ହଲ୍ ଏ ସମୟରେ ବନ୍ଦ ରହିବ। ନୂଆ ଗାଇଡଲାଇନ ଜାରି କରାନଯିବା ପର୍ଯ୍ୟନ୍ତ ବା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କୌଣସି ସ୍କୁଲ, କଲେଜ, କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଖୋଲି ପାରିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ଜାରି କରାଯାଉଛି, ଆଜି ଅଗଷ୍ଟ 1ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ଗାଇଡଲାଇନ ବା ମାର୍ଗଦର୍ଶିକା ଅନଲକ୍ 3.0 ଅନୁଯାୟୀ କୌଣସି ସ୍କୁଲ, କଲେଜ, କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଖୋଲି ପାରିବ ନାହିଁ। ଏଥିପାଇଁ ଏହା ଉପରେ ରୋକ ଲଗାଯାଉଛି, କାରଣ ଏ ତମାମ ପ୍ରସଙ୍ଗ ଅଞ୍ଚଳରେ ମାତ୍ରାଧିକ କଂଗ୍ରିଗେସନ ହେବାର ବା ସମ୍ମିଳିତ ହେବାର ସମ୍ଭାବନା ରହିଛି। ଶେଷ ପଏଣ୍ଟଟି ସାମ୍ନାକୁ ଆସୁଛି, ଯାହା ହେଉଛି କୌଣସି ଧାର୍ମିକ, ରାଜନୈତିକ ବା ଧର୍ମକ୍ଷେତ୍ର କୁହାଯାଉ, କାର୍ଯ୍ୟକ୍ରମ କୁହାଯାଉ, ତାହା କୌଣସି ରୂପେ ସମ୍ପାଦନ କରାଯାଇପାରିବ ନାହିଁ। କାରଣ ଏ ତମାମ ଅଞ୍ଚଳରେ କଂଗ୍ରିଗେସନ ହେବାର ବା ସମ୍ମିଳିତ ହେବାର ବା ଏକତ୍ରିତ ହେବାର ସମ୍ଭାବନା ଅଧିକା ରହିଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ଜାରି କରାଯାଉଛି, କୌଣସି ଧାର୍ମିକ ହେଉ, କ୍ରୀଡ଼ା ହେଉ, ମନୋରଞ୍ଜନ ହେଉ, ଏ ତମାମ କାର୍ଯ୍ୟକୁ ବା ଏ ତମାମ କାର୍ଯ୍ୟକ୍ରମକୁ କୌଣସି ରୂପେ କେନ୍ଦ୍ର ସରକାର ଅନୁମତି ଦେଇପାରିବେ ନାହିଁ। ଯଦି କୌଣସିଠାରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନର ଖିଲାପ କରାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଜାରି କରାଯାଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।